ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ କିନ୍ତୁ ଆମେ ବହୁତ ପଛରେ। କିଛି ବର୍ଷ ତଳେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇ ପୁରସ୍କୃତ ହୋଇଥିଲେ। ସେତେବେଳେ କେତେ ଗୁଡ଼ିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ତର୍ଜମା କରାଯାଇଥିଲା, ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠ ହୋଇଥିଲେ ଏବଂ ତାଙ୍କୁ ଗୋଟିଏ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏବଂ ସେ ପୁରସ୍କୃତ ଯେଉଁ କରାଯିବା ପରେ ଗୋଟେ ବଡ଼ ଶୋଭାଯାତ୍ରାରେ ଅଣାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭୂୟସୀ ପ୍ରଶଂସା କରାଯାଇଥିଲା। ଭାରତବର୍ଷର ବିଭିନ୍ନ ସ୍ଥାନରେ ତାଙ୍କର ପ୍ରଶଂସକମାନେ ଭୂୟସୀ ପ୍ରଶଂସା କରିଥିଲେ। ସେତେବେଳେ ଜଣାପଡ଼ୁଥିଲା ଯେ ନବୀନ ବାବୁଙ୍କର ଯେଉଁ ମୁଖ୍ୟମନ୍ତ୍ରୀତ୍ୱର କାର୍ଯ୍ୟ, ସେଇଥିରେ ସଫଳତା ମିଳିଛି ଏବଂ ସେ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। କାରଣ ବହୁତ ବଡ଼ ବଡ଼ ମୁଖ୍ୟମନ୍ତ୍ରୀ ରାଜ୍ୟର, ଯେଉଁମାନେ ଅପେକ୍ଷାକୃତ ଅଧିକା ଉନ୍ନତ ରାଜ୍ୟ, ସେମାନଙ୍କୁ ପଛରେ ପକେଇ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ନମ୍ବର 1 ହେଇଥିଲେ। ଯେଉଁ ଗଣମାଧ୍ୟମ ସଂସ୍ଥା ପୁରସ୍କୃତ କରିଥିଲେ, ସେଇ ଗଣମାଧ୍ୟମ ସଂସ୍ଥା ଏବେ ଓଡ଼ିଶାକୁ ଗୋଟେ ପଛୁଆ ରାଜ୍ୟରେ ପରିଣତ କରିଛନ୍ତି। ଅର୍ଥାତ୍ ଯେଉଁ ସର୍ଭେ ହେଉଥିଲା, ଯେଉଁ ଆକଳନ ହେଇଥିଲା, ସେ ଆକଳନରେ ଓଡ଼ିଶା ପ୍ରାୟତଃ ପଛଆଡ଼ୁ ଶ୍ରେଷ୍ଠ ଆଡ଼ିକି ଗତି କରୁଛି। ଏହା କିପରି ଭାବରେ ହେଉଛି, ତାହା ଏବେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ଓଡ଼ିଶାବାସୀଙ୍କ ମନରେ ସାଧାରଣ ଭାବରେ ଦ୍ୱନ୍ଦ୍ୱ ଉପୁଜୁଥିବ, କାରଣ ଯେଉଁ ସଂସ୍ଥା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ, ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପୁରସ୍କୃତ କରିଥିଲା, ସେହି ସଂସ୍ଥା କିପରି ଭାବରେ ଓଡ଼ିଶାର ବିଭିନ୍ନ ବିଭାଗକୁ, ଯେଉଁ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅଧିକା ରହିଛି, ସେଇ ବିଭାଗରେ କିପରି ଭାବରେ ପଛୁଆ ରହିଯାଇଛି, ତାର ଜ୍ୱଳନ୍ତ ଉଦାହରଣ ଦେଇଛି। ନିଶ୍ଚିତ ରୂପେ ଏହା ଗୋଟିଏ ବଡ଼ ଚର୍ଚ୍ଚାର କାରଣ ହୋଇପଡ଼ିଲାଣି ଓଡ଼ିଶା ଭିତରେ। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଭିତ୍ତିଭୂମିର ବିକାଶ ହେଉ, ସୁଶାସନ ହେଉ, ଏ ସବୁ ବିଷୟ ପଛରେ ପଡ଼ିଯାଇଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପଛରେ ପଡ଼ିଯାଇଛି, ଉଦ୍ୟୋଗ ବିଭାଗ ମଧ୍ୟ ପଛରେ ପଡ଼ିଯାଇଛି। କାରଣ ବିଭିନ୍ନ ସ୍ଥାନରେ ନିମନ୍ତ୍ରଣ କରିବାକୁ ମୁଖ୍ୟମନ୍ତ୍ରୀ ଯାଉଥିଲେ। ଉଦ୍ୟୋଗମାନେ ଆସିବେ, ଉଦ୍ୟୋଗୀମାନେ ଆସି ଉଦ୍ୟୋଗ ବସାଇବେ, ତା ଦ୍ୱାରା ଓଡ଼ିଶାର ଲାଭ ହେବ ଏବଂ ଓଡ଼ିଶାରେ କିଛି କର୍ମ ପାଇପାରିବେ, ନିଯୁକ୍ତି ହେଇପାରିବେ କିଛି ଓଡ଼ିଶାର ବାସୀ। କିନ୍ତୁ ଇଏ ସମସ୍ତ ଜିନିଷକୁ ଜଳାଞ୍ଜଳି ଦିଆଯାଇଛି ଯେଉଁ ସର୍ଭେ ହେଇଛି। କାହିଁକି ନା ଲୋକଲୋଚନକୁ ତା ପ୍ରକୃତରେ ଆସୁଛି କି ନ ଆସୁଛି ଜଣାପଡୁନାହିଁ, କିନ୍ତୁ ବଡ଼ ଚର୍ଚ୍ଚାର କାରଣ ହେଇପଡ଼ିବ। ଏଇଟା ଗୋଟେ ବଡ଼ ବିଷୟ ହେଇପାରିବ। ଯଦି ବିରୋଧୀ ଦଳ ଏହାକୁ ଗୋଟିଏ ପ୍ରସଙ୍ଗ କରିବେ, ତାହେଲେ ବଡ଼ ଚର୍ଚ୍ଚା ହୋଇ ବିଭିନ୍ନ ସ୍ଥାନରେ ଯାଇକରି ପହଞ୍ଚିବ। ସହର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏଇ ବିଷୟ ଗୋଟେ ଚର୍ଚ୍ଚାର କାରଣ ହୋଇପଡ଼ିବ। କାହିଁକି ନା ଦେଖାଯାଉଛି ଯେଉଁ ଭିତ୍ତିଭୂମି ବିକାଶ ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଉଦ୍ୟୋଗ ବିଭାଗ ହଉ, ସୁଶାସନ ଯୋଉଟା ଗୁଡ ଗଭର୍ଣ୍ଣାନ୍ସ କୁହାଯାଉଥିଲା, ସେଇ ବିଷୟରେ ମଧ୍ୟ ଓଡ଼ିଶାର ବହୁତ ପାରଦର୍ଶିତା ଥିଲା ବୋଲି ସେତେବେଳେ ବିବେଚନା କରାଯାଉଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ଓଲଟା ରୂପେ ଆକଳନ କରାଯାଇଛି। ଏଇ ଆକଳନ ସତ୍ୟ ନା ଏଥିରେ କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ଅଛି, ତାହା ମଧ୍ୟ ବୁଝିବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ସଂସ୍ଥା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରିଛି, ସେଇ ବିଭାଗର, ସେଇ ଅନୁଷ୍ଠାନ, ସେଇ ପ୍ରତିଷ୍ଠାନର ବିଭାଗରେ କିପରି ଭାବରେ ଏତେ ପଛକୁ ପଳେଇଲା? କୋଉ କୋଉ ସଂସ୍ଥା 15, 16, 17, 18, କାରଣ 20ଟି ରାଜ୍ୟ ଭିତରେ ଏଇ ପରୀକ୍ଷା ଆକଳନ କରାଯାଇଥିଲା, ସର୍ଭେ କରାଯାଇଥିଲା। 20ଟି ରାଜ୍ୟ ଭିତରେ ଓଡ଼ିଶା କଣ ଏତେ ପଛରେ ହେଇଗଲା? କୋଉଥିରେ 16, କୋଉଥିରେ 15, କୋଉଥିରେ 18, କୋଉଥିରେ 17, ଏତେ ପଛୁଆ ପଳେଇଲା? ତାହେଲେ ତ ପଛ ଆଡୁ ଶ୍ରେଷ୍ଠରେ ପଳେଇଲା। ଏହା ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର, କଣ ପାଇଁ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ହୋଇଥିଲେ ଏବଂ ଓଡ଼ିଶା ପୁଣି କାହିଁକି ପଛରେ ରହିଗଲା। ଓଡ଼ିଶାବାସୀ ଏବଂ ବୁଦ୍ଧିଜୀବୀ ଏ ବିଷୟରେ ଜାଣିବା ଦରକାର ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏ ବିଷୟରେ ତର୍ଜମା ହେବା ଦରକାର। ତାହେଲେ କୋଉଟା ଠିକ? ମୁଖ୍ୟମନ୍ତ୍ରୀଙ୍କ ଶ୍ରେଷ୍ଠତ୍ୱ ଠିକ ନା ଓଡ଼ିଶା ପଛରେ ରହିବାଟା ଠିକ? ଲୋକ ନିଶ୍ଚିତ ରୂପେ ବିବେଚନା କରିବେ। ଧନ୍ୟବାଦ, ନମସ୍କାର।